ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମଧୁ।
ନମସ୍କାର, ମୁଁ ଇତିଶ୍ରୀ। ଆଜି ଆମେ ପହଞ୍ଚିଯାଇଛୁ ଭୁବନେଶ୍ୱରର ହାର୍ଟ ଉପରେ ଥିବା ପୁରୁଣା ବସଷ୍ଟାଣ୍ଡ ଏବଂ ମାର୍କେଟ ବିଲଡିଂ ଏରିଆକୁ। ଏବଂ ଏଇଠି ବି ଯେହେତୁ ସନ୍ଧ୍ୟା ତ ହେଇଯାଇଛି, କିନ୍ତୁ ନିର୍ବାଚନୀ ତାତି ତ ଆସିଗଲାଣି ଏଠି ବି। ଏଇଠି କେମିତି ରହିଛି ନିର୍ବାଚନୀ ତାତି, ଲୋକଙ୍କ ମନୋଭାବ କ'ଣ, ବିଭିନ୍ନ ଆଡ଼ୁ ଲୋକ ଆସିକି ଏଇଠି ମାର୍କେଟିଂ କରିବାକୁ ଆସନ୍ତି। ତେଣୁ ମଧୁ, ଆମେ ଏଇଠି ବହୁତ ଲୋକଙ୍କର ଜାଣିପାରିବା।
ନିଶ୍ଚିତ ଭାବରେ ସବୁ ଲୋକଙ୍କର ମଧ୍ୟ ଅନୁଭୂତି କ'ଣ ରହିଥିବ ସ୍ମାର୍ଟ ସିଟିରେ, ଆଉ ବର୍ତ୍ତମାନ ନିର୍ବାଚନକୁ ନେଇ ସେମାନଙ୍କର ମତ କ'ଣ ରହିବ ସ୍ମାର୍ଟ ସିଟିରେ ବିଶେଷ କରି, ତାକୁ ନେଇ ଆଲୋଚନା କରିବା।
ନିଶ୍ଚିତ।
ଚାଲନ୍ତୁ।
ଆମ ସହିତ ଜଣେ ଅଛନ୍ତି, ଜଣେ କପଲ ଅଛନ୍ତି ବୋଲି କୁହାଯାଇପାରିବ। ଆପଣ ଭୋଟ ଦିଅନ୍ତି?
ୟେସ୍, ମୁଁ ସବୁ ଯେବେ ବି ଇଲେକ୍ସନ୍ ଆସିଛି, ସବୁ ଟାଇମ୍ରେ ମାନେ ଭୋଟ ଯେମିତି ଯେଉଁଠି ଥିଲେ ବି ଆସିକି ପ୍ରେଜେଣ୍ଟ ରହିବାକୁ, କାରଣ ମୋର ବି ନିଜର କିଛି ଗୋଟେ ଭ୍ୟୁ ରହୁଛି। ସେଥିପାଇଁ ମୋଷ୍ଟ ପ୍ରୋବାବଲି ଆମେ ଜିତିବା ପାର୍ଟିକୁ ହିଁ ମାନେ ଡିସାଇଡ଼୍ କରିଥାଉ, କାରଣ ମାହୋଲରୁ ଜଣାପଡ଼େ ନା।
କେମିତି ଜାଣନ୍ତି ଯେ ସେ ଜିତିବେ ବୋଲି?
ନାଇଁ, ଆପଣଙ୍କର କୌଣସି ସ୍ୱତନ୍ତ୍ର ଚଏସ୍ ନାହିଁ, ଯିଏ ଜିତିବ ସେ ଆଡ଼କୁ ଯାଆନ୍ତି?
ଆଚ୍ଛା,
ନାଇଁ, ସ୍ୱତନ୍ତ୍ର ଆକ୍ଚୁଆଲି ଆମେ ଗୋଟେ ରିଭ୍ୟୁ ନିଉ, ମାନେ ଲାଷ୍ଟ 5 ଇୟର୍ସ କ'ଣ ସେମାନେ କାମ କରିଛନ୍ତି, ଆକ୍ଚୁଆଲି ସେମାନଙ୍କ ଫଣ୍ଡ ୟୁଜ୍ କରିଛନ୍ତି କି ନାହିଁ, whether it is MP or MLA, whatever it is, ତାଙ୍କର ଫଣ୍ଡ ଆକ୍ଚୁଆଲି ସେମାନେ ୟୁଜ୍ କରିଛନ୍ତି, ଲୋକମାନଙ୍କ କଥା ଶୁଣିଛନ୍ତି କି ନାହିଁ। ତ ସେଇଟା ସେଇ ବେସିସ୍ ଉପରେ ଆପଣଙ୍କର ମାହୋଲରୁ ହିଁ ଜଣାଯାଏ ଯେ ହଁ, actually positive they have done or not. So ସେଇ ଅନୁସାରେ ଆମେ ଡିସାଇଡ଼୍ କରୁ।
ଯେ ଆପଣ ଦଳକୁ ଦେଖିକି ହିଁ ଦିଅନ୍ତି, ବ୍ୟକ୍ତି ବିଶେଷ ସେମିତି କିଛି ଚଏସ୍ ନଥାଏ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। It depends upon the work, means what they have done within the
ଆଚ୍ଛା,
Whoever it is.
5 years, what they have done, whether they are capable of doing the same the job or not.
ହଁ,
ଭଲ ମାନେ ଯିଏ ଆମ ପାଇଁ ସବୁ କାମ କରିଦେବ, ତାଙ୍କୁ ଦେଖିଦେବୁ ଆଉ।
ଆଚ୍ଛା,
ଆପଣ ବହୁତ ଖୁସି ଲାଗୁଛନ୍ତି ଯେ ଇଲେକ୍ସନକୁ ନେଇ ଭୋଟ ଦେବେ, ବହୁତ ଖୁସି ଲାଗୁଛନ୍ତି ଏମିତି।
ଆଜ୍ଞା, ହଁ, ଭୋଟ ଦେବୁ। ଗାଁକୁ ବି ଯିବୁ, ଗାଁରେ ଯାଇକି ଭୋଟ ଦେବୁ।
ମାର୍କେଟିଂ ପର୍ପସରେ ଆସିଛନ୍ତି ତ ପୁରା ଜଣା ପଡ଼ିଯାଉଛି, ଏବଂ ଆମ ଭଳିଆ ବାଇକ୍ ବି ଧରିଛନ୍ତି ମଧୁ। ତେଣୁ ପଚାରିବା, ଉତ୍ସାହିତ କେତେ ଭୋଟ ଦେବାକୁ ନେଇକି?
ହଁ,
ହଁ, ବହୁତ।
ବହୁତ। ଆଚ୍ଛା, ଭୋଟ
କାହାକୁ ଭୋଟ ଦେବେ ଏମିତି କିଛି ପ୍ରାର୍ଥୀ ଭାବରେ ବାଛିଛନ୍ତି?
ବାଛି ସାରିଲେଣି?
ଅବଭିୟସଲି ମୋଦିକୁ।
ମାନେ ଆଧାର କ'ଣ ଥାଏ? ମାନେ ମୁଁ ଏଇ ପ୍ରାର୍ଥୀଟାକୁ ଦେବି, ଏଙ୍କୁ ଦେବି, ତାର ଆଧାର କ'ଣ ଥାଏ?
କିଛି ନାହିଁ, ଗୋଟେ ନାଗରିକ ହିସାବରେ ନିଜକୁ ଇଏ କରିବା ପାଇଁ ଏଇଟା ଭୋଟ ମାନେ ଦେବାକୁ ପଡ଼େ।
କିଛି ନାହିଁ।
ଠିକ ଅଛି, ଏଇଟା ଗୋଟେ କର୍ତ୍ତବ୍ୟ କରୁଛନ୍ତି, ଅଧିକାର ବି ଅଛି, କିନ୍ତୁ ଯାହାକୁ ଦଉଛନ୍ତି ଆପଣ ମିସୟୁଜ କରିବେ କି ଆପଣଙ୍କ ଅଧିକାର?
ହଁ,
ନାଇଁ, ମିସୟୁଜ୍ କେବେ ବି କରିବୁନି।
କେମିତି ପ୍ରାର୍ଥୀ ଭାବନ୍ତି ଆପଣ ଦେବା ପାଇଁ?
ଯୋଉଟା ଦେଶ ପାଇଁକା ପରଫେକ୍ଟ, ସେଇଟା ହିଁ ଆମ ପାଇଁ ପରଫେକ୍ଟ।
ଭୋଟ ଦଉଛନ୍ତି,
ନିଶ୍ଚୟ ଭୋଟ ଦଉଛୁ।
ଠିକ କରିସାରିଲେଣି କାହାକୁ ଦେବେ?
ହଁ, ମାଇଣ୍ଡରେ ଅଛି ତ ସେଇଟା।
ଦଳ ନା ପ୍ରାର୍ଥୀ, କାହାକୁ ଦେଖିକି?
ନା ମ୍ୟାଡ଼ାମ୍, ଆମର ପ୍ରାର୍ଥୀ ହିଁ କ୍ୟାଣ୍ଡିଡେଟ୍ ଦରକାର, କାରଣ ଦଳ ତ ସବୁ ଠିକ୍ ଦେବେ ବୋଲି ମାନେ ନାହିଁ, କିନ୍ତୁ ପ୍ରାର୍ଥୀ ଯିଏ ଲୋକାଲ ଏରିଆର ଆମ ଇସ୍ୟୁ ବୁଝିପାରୁଥିବେ, ସେଇମାନଙ୍କୁ ହିଁ ଆମେ ଦେଉ।
କେମିତି ପ୍ରାର୍ଥୀ ଭାବେ ଚୁଜ୍ କରିବେ? ଇସ୍ୟୁ କ'ଣ ରହୁଛି ଆପଣଙ୍କ ଅଞ୍ଚଳରେ?
ସବୁ ଅଞ୍ଚଳରେ କିଛି କିଛି ଇସ୍ୟୁ ରହୁଛି, ସମସ୍ୟା, ବେସିକ୍ ରୁଲ୍ କିଛି ତ ସମସ୍ୟା ସବୁ ଜାଗାରେ ରହୁଛି। ତେଣୁ ଯିଏ ସେଇ ଜିନିଷ ବୁଝିପାରୁଥିବେ, ଆମେ ତାଙ୍କୁ ହିଁ ବେସିକାଲି ଭୋଟ।
କିଏ ଭଲ କାମ କରିପାରିବେ, କିଏ ନ କରିପାରିବେ, ସେ ମଧ୍ୟ ଜାଣିଛନ୍ତି ତାକୁ।
ସେଇଟା ମୁଁ କହୁଛି ନା, ମାନେ କହିଦେଉଛନ୍ତି ହଁ ଠିକ୍ ଅଛି, ଆମେ ଏ କାମ କରିବୁ, ଠିକ୍ ଭୋଟ ସରିଲା ପରେ କାମ କରୁନାହାନ୍ତି।
ବାସ୍।
ନାଇଁ, ଏମାନେ ମାନେ ଭୋଟ ଦେବାକୁ ବୋଧେ ଆସିଛନ୍ତି,
ଭୋଟ ହଁ ସେଇଟା ବି।
ଗୋଟେ purpose. Very good, keep it up.
2019ର ନିର୍ବାଚନକୁ ନେଇ କ'ଣ କହିବେ? 2014 19 ଆ ଭିତରେ କିଛି ଡିଫରେନ୍ସେସ୍ ଆସୁଛି?
ନିହାତି କିଛି ତ ଚେଞ୍ଜ ହବା ଭଳିଆ ଲାଗୁଛି, ଦେଖାଯାଉ କ'ଣ ହେଉଛି।
ଆପଣଙ୍କର ପରିବର୍ତ୍ତନର କିଛି ଅଛି କି? ମାନେ ଆପଣ ଦେଖୁଛନ୍ତି କିଛି ପରିବର୍ତ୍ତନ ହେବା ଦରକାର?
ନିହାତି ପରିବର୍ତ୍ତନ ହବା ଦରକାର।
କିନ୍ତୁ ଆପଣ ଯେତେବେଳେ ଭୋଟ ଦିଅନ୍ତି, ପ୍ରାର୍ଥୀକୁ ଦେଇକି ଦେଖନ୍ତି କି ଦିଅନ୍ତି, କିଏ ଠିଆ ହେଇଛନ୍ତି, ନା ଦଳକୁ ଦେଖିକି ଦିଅନ୍ତି?
हाँ,
ଆମେ କାମକୁ ଦେଖିକି ଦଉ, କିଏ ଭଲ କାମ କରୁଛି।
अच्छा, बहुत बढ़िया। अच्छा, आप वोट देते हैं ना इलेक्शन में, तो किसको देख के देते हैं? इलेक्शन के पार्टी को देख के देते हैं या कोई कैंडिडेट को देख के देते हैं?
नहीं, हम किसी को देखते नहीं, वोट ही देते खाली।
आपका प्रायोरिटी कैसे सेट करते हो आप जब वोट के लिए जाते हो?
तो प्रायोरिटीज़ ये है कि how the government works, okay, क्या क्या किया है उन्होंने, तो उस हिसाब से हम देंगे उनको।
okay. अच्छा, जब आप स्टेट के लिए देते हो और जब सेंटर के लिए देते हो, उसमें वैरी रहता है कुछ, मतलब फैक्टर?
ऑब्वियसली वैरी रहता है, the works vary, everything varies, so according to that we have to choose.
अच्छा, उसके टाइम पे आपको मतलब कैंडिडेट के ऊपर ज़्यादा भरोसा रहता है या पार्टी के ऊपर?
It's about the work they done, okay, it's not about the,
Doesn't matter which party they belongs to.
हाँ,
yeah, it's the work, मतलब वो कितना काम किए हैं लोगों के लिए, वो मैटर करता है।
Okay. आप किसको देख के देते हैं? मतलब जो
कैंडिडेट को देख के देते हैं या पार्टी को देख के देते हैं?
नहीं, जो काम अच्छा करे उसको देंगे ना।
ଭୋଟ ଦିଅନ୍ତି? ଭୋଟ ଦିଅନ୍ତି?
ଆଜ୍ଞା।
ଏଇଥରଟା କିଛି ଅଲଗା ଲାଗୁଛି 2019 ଇଲେକ୍ସନ?
ସିଲେକ୍ସନରେ ବହୁତ କିଛି ଚେଞ୍ଜ ହେଇଛି, କିନ୍ତୁ ଆମର ତ ନବୀନ ପଟ୍ଟନାୟକ ଏଇଠି।
ଆଚ୍ଛା, କେନ୍ଦ୍ର?
କେନ୍ଦ୍ରରେ ହାତ।
ଆଚ୍ଛା, ରାହୁଲ ଗାନ୍ଧୀ ଉପରେ ଭରସା। ଏ ବଢିଆ କଥା, ଗୋଟେ ଡିଫରେଣ୍ଟ ଭ୍ୟୁ ପଏଣ୍ଟ। କାହିଁକି ରାହୁଲ ଗାନ୍ଧୀଙ୍କ ଉପରେ କାହିଁକି ଏତେ ବହୁତ ବିରୋଧୀ ବହୁତ ଆକ୍ରମଣ କରୁଛନ୍ତି ତାଙ୍କୁ, ପପୁ ବୋଲି କୁହାଯାଉଛି, ବୟସ ଟିକେ ଚେଞ୍ଜ ହେଲାଣି, ରାହୁଲ ଗାନ୍ଧୀଙ୍କ ଉପରେ ଏତେ ଭରସା କେମିତି ହେଲା?
କାହିଁକି ନା ଚୌକିଦାର ଉପରେ ଭରସା ନାହିଁ ଆମ ଉପରେ।
ମାର୍କେଟ ବିଲଡିଂ ବୁଲା ସରିବା ପରେ ମଧୁ ଆଉ ମୁଁ ଆସି ପହଞ୍ଚିଗଲୁ ପୁରୁଣା ବସଷ୍ଟାଣ୍ଡରେ ଗୋଟେ ଖଟି ବସେ, ସେ ଖଟିରେ ଟିକେ ପଚାରିବା। ସବୁ ବରିଷ୍ଠ ସାମ୍ବାଦିକ ଥାଆନ୍ତି ମଧୁ, ଅଭିଜ୍ଞ ଲୋକ, ବହୁତ ଜାଣିଛନ୍ତି କେମିତି ରହିବ।
ବହୁତ ଅଭିଜ୍ଞ ଲୋକ ଥାଆନ୍ତି, ଅନେକ ଥର ନିର୍ବାଚନ ଇତିଶ୍ରୀ ଆଗରୁ ଦେଖିଛନ୍ତି। ଏଥରର ନିର୍ବାଚନକୁ ନେଇ ତାଙ୍କର କଣ ରହିବ ମତ, ପଚାରି ବୁଝି ନେବା।
ନିଶ୍ଚିତ। ପ୍ରକୃତରେ ଏଇଥର ନିର୍ବାଚନଟା ବହୁତ ଦୃଷ୍ଟିକୋଣରୁ ଭିନ୍ନ ବୋଲି କୁହାଯାଉଛି। ଆପଣଙ୍କୁ କେମିତି ଲାଗୁଛି? ପ୍ରକୃତରେ ଲୋକମାନେ ବହୁତ ଅଧିକ ଷ୍ଟ୍ରେସ୍ ଏଥର ଦଳକୁ ଦେବେ ନା କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ତାଙ୍କର ଭଲ ମନ୍ଦ ଦେଖି ଭୋଟ ଦେବାକୁ ଯାଉଛନ୍ତି?
ବୋଥ, ଉଭୟ ପକ୍ଷରୁ, ଦଳ ଏବଂ ବ୍ୟକ୍ତି ବିଶେଷ ବି।
ଆଚ୍ଛା,
କାରଣ ଯେଉଁଠି ବ୍ୟକ୍ତି ଅଛନ୍ତି ତାଙ୍କର ତ ସେଠି ବ୍ୟକ୍ତି ଡୋମିନେଟ୍ କରିବେ ହିଁ କରିବେ। ତେଣୁକରି ଯାହା ଏଥର କମ୍ପିଟିସନ୍ ହଉ, ସେଇଟା ବଡ଼ କଥା। ଆଗେ ୱାନ୍ ସାଇଡ଼େଡ଼ ହେଇ ପଳାଉଥିଲା, ତେଣୁକରି ଡେମୋକ୍ରେସି ମାନେ ତ ସେଇଆ ନା, ଗୋଟେ କମ୍ପିଟିସନ୍ ହେବା ଦରକାର।
ଆଜ୍ଞା।
ଏଇଟା ଗୋଟେ ହେଲ୍ଦି ଆଟମୋସ୍ଫିୟର ବର୍ତ୍ତମାନ ଅଛି।
ଆପଣ କହୁଛନ୍ତି ଏଇଟା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା।
ଶୁଭ ସୂଚନା।
ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ମଧ୍ୟ ଅଛନ୍ତି।
ଆଜ୍ଞା, ପ୍ରଶାନ୍ତ ପଟ୍ଟନାୟକ ସାର୍ ରହିଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅଭିଜ୍ଞତା ଆପଣଙ୍କର ଅନେକ ଅନେକ ନିର୍ବାଚନ ମଧ୍ୟ ଆପଣ ଆଗରୁ ଦେଖିଛନ୍ତି, ଏଥରର ନିର୍ବାଚନ କେଉଁ ଦୃଷ୍ଟିକୋଣରୁ ଭିନ୍ନ ବୋଲି ଭାବୁଛନ୍ତି?
ଏ ନିର୍ବାଚନଟା ଦୃଷ୍ଟି ମାନେ ଏଇ ଦୃଷ୍ଟିରୁ ଭିନ୍ନ ଯେ ଏଥର ଯେତେ ଲୋକ ଦଳ ତ୍ୟାଗ କରୁଛନ୍ତି ଆଉ ଦଳତ୍ୟାଗୀମାନଙ୍କୁ ଯେଭଳି ଭାବରେ ବିଭିନ୍ନ ଦଳ ଗୁରୁତ୍ୱ ଦେଉଛନ୍ତି ଏବଂ ସେ ଦଳ ତ୍ୟାଗ କରୁ କରୁ ତାଙ୍କ ପାଇଁ ଅନ୍ୟ ଦଳରେ ତାଙ୍କ ପାଇଁ ଗୋଟେ ପୋଷ୍ଟ ତିଆରି ହେଇଛି, ତାଙ୍କ ପାଇଁ କ୍ୟାଣ୍ଡିଡେଚର ଠିକ୍ ହେଇଯାଇଛି।
ଆଜ୍ଞା। ହୁଁ। ଆଜ୍ଞା।
ତେଣୁ ପୂର୍ବରୁ ଏଭଳି ଭାବରେ ଜଘନ୍ୟ ଦୃଶ୍ୟ କେବେ ଦେଖିବାକୁ ମିଳୁନଥିଲା। ଏବଂ ବର୍ତ୍ତମାନ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି, ଆପଣ ଯାଆନ୍ତୁ ଯେକୌଣସି ଦଳର ସଭାକୁ, ଧରନ୍ତୁ ମୋଦିଜୀ ଆସିଲେ, ମୋଦିଜୀଙ୍କ ସଭାକୁ ଦେଖିଲେ ଯଦି ଯିବ ପେଣ୍ଡାଲକୁ ଅନେଇବ, ସେ ପୋଡ଼ିୟମରେ ଥିବେ ମୋଦିଜୀଙ୍କ ବ୍ୟତୀତ ଆଉ ଯେତେ ଲୋକ ଥିବେ ସବୁ ହେଉଛନ୍ତି ନିକଟରେ ବିଜେଡ଼ି ଛାଡ଼ିଥିବା ବା କଂଗ୍ରେସ ଛାଡ଼ିଥିବା ଲୋକ।
ଆଜ୍ଞା। ଆଜ୍ଞା।
ସେଇ ଏଇଭଳି ଦୃଶ୍ୟ ଆଗରୁ କେବେ ଦେଖିବାକୁ ମିଳୁନଥିଲା।
ହୁଁ।
ଏଇଟା ହେଉଛି ଗୋଟେ ଭେରି ପିକୁଲାର ସିଚୁଏସନ୍ ଏଥର।
କିନ୍ତୁ ଲୋକଙ୍କର ମତ ସାର୍ କ'ଣ ରହିବ ଯେ ଲୋକ ପ୍ରକୃତରେ ଏମିତି ଦଳ ତ୍ୟାଗି ବା ଦଳ ଛଡ଼ା, ଦଳ ଡିଆଁ ଯାହା ବି କହିପାରନ୍ତୁ, ଏମାନଙ୍କୁ ପ୍ରକୃତରେ ଭ୍ୟାଲ୍ୟୁ ଦେବେ କି?
ଇଏ ଆଜ୍ଞା ସୁବିଧାବାଦୀମାନଙ୍କର ରାଜନୀତି ଚାଲିଛି। ଯେଉଁମାନେ ସୁବିଧା ନ ପାଉଛନ୍ତି ନିଜ ଦଳ ଭିତରେ, ସେମାନେ ବାଧ୍ୟ ହେଉଛନ୍ତି ଦଳରେ ଡେଇଁବା ପାଇଁ। ସେମାନଙ୍କର କ୍ଷମତା ଲୋଭ ଥାଉ କିମ୍ବା ଅର୍ଥ ଲାଳସା ଥାଉ, ଏ ଦୁଇଟା ଦିଗରୁ ସେମାନେ ଡେଉଁଛନ୍ତି। କିନ୍ତୁ ଆମର ଭାରତରେ ଜନସାଧାରଣ ମାନେ ଏପର୍ଯ୍ୟନ୍ତ ବି ନିଜ ଭିତରେ ସଚେତନ ହେଇନାହାନ୍ତି, ଯେହେତୁ ଆମର ଅର୍ଦ୍ଧାଧିକ ଶିକ୍ଷିତ ଲୋକ ଭୋଟ ଦେବାକୁ ଯାଉନାହାନ୍ତି।
ଲୋକ ତ ନିଶ୍ଚିତ ଜାଣୁଛନ୍ତି, କିନ୍ତୁ ଭୋଟ ଦବା ଦିନ ପ୍ରକୃତରେ କୁହାଯାଏ ଭୋଟ ଦବା ଆଗ ଦିନ ବହୁତ କିଛି ଡିସିସନ ହେଇଯାଏ ବୋଲି, ଏବଂ ଏଇ ଯୋଉ ଚିନ୍ତାଧାରା ଗୁଡ଼ାକ ପ୍ରକୃତରେ ପ୍ରଭାବ ପକେଇବ
ହଁ, ପ୍ରଥମେ ତ ମୁଁ କହିବି ଆପଣଙ୍କ ମାଧ୍ୟମରେ ରାଜ୍ୟର ଦେଶର ସମସ୍ତ ଭୋଟରମାନେ ନିହାତି ସଚେତନ ହେବା ଦରକାର। ଭୋଟ ପ୍ରଥମେ ଦେବା ଦରକାର। ନ ଦେଇକି ବହୁତ ବଡ଼ ବଡ଼ ଭାଷଣ ଦେଲେ ତ କେହି ଶୁଣିବେ ନାହିଁ। ଭୋଟ ଦିଅନ୍ତୁ, ତାଙ୍କର ନିର୍ବାଚିତ ମାନେ ପ୍ରାର୍ଥୀକି ବାଛନ୍ତୁ, ସେ ଯାହାକୁ ବି ଭଲ ପାଉଛନ୍ତି ତାକୁ ବାଛନ୍ତୁ। ଆଚ୍ଛା, ରାତିରେ ଯେଉଁ କଥା କହୁଛନ୍ତି, ରାତିରେ ମତ ବଦଳେଇଲେ ଦେଶର ବହୁତ ଅନିଷ୍ଟ ହେବ। ଆପାତତଃ ରାତିରେ କେହି ବି ସୁସ୍ଥ ନାଗରିକ ତାର ମତ ନ ବଦଳାଉ ଏବଂ ପ୍ରଲୋଭିତ ନ ହେଉ, ନିଜସ୍ୱ ମତ ଦେଉ, ଭଲ କ୍ୟାଣ୍ଡିଡେଟ୍ ବାଛୁ ଏବଂ ଦେଶର ଗଣତନ୍ତ୍ରର ସୁରକ୍ଷା ପାଇଁ ତାର ନିଜର ଯେ ବହୁତ ଏଇ ଭୋଟ ମାଧ୍ୟମରେ ବହୁତ ଗୁରୁତ୍ୱ ଅଛି, ସେ ନିଜେ ବୁଝୁ।
ଭଲ କ୍ୟାଣ୍ଡିଡେଟ୍ କଥା ଆପଣ କହୁଛନ୍ତି ଯେ ଭଲ କ୍ୟାଣ୍ଡିଡେଟ୍ ଲୋକ ପାଉଛନ୍ତି, ଲୋକମାନେ କିଭଳି ଭାବରେ ଜାଣିବେ ଯେ ସେମାନେ ଭଲ କ୍ୟାଣ୍ଡିଡେଟ୍ ବୋଲି, ଭଦ୍ର, ନମ୍ର, ଶିକ୍ଷିତ ବା ସେମାନଙ୍କ ପାଇଁ କାର୍ଯ୍ୟ କରିବେ ବୋଲି?
ଭୋଟର ମୂଲ୍ୟଟାକୁ
ହଁ, ଭଦ୍ର କ୍ୟାଣ୍ଡିଡେଟ୍ ଦଳ ବିଭିନ୍ନ ଦଳ ତ କ୍ୟାଣ୍ଡିଡେଟ୍ ଠିଆ କରେଇଛନ୍ତି, ତେଣୁ ତାଙ୍କରି ଭିତରୁ ତ ପ୍ରାର୍ଥୀ ବାଛିବାକୁ ପଡ଼ିବ ଯାହା ବି ହେଲେ।
ଆଜ୍ଞା।
କିନ୍ତୁ ସେଇ ପ୍ରାର୍ଥୀମାନଙ୍କ ଭିତରୁ ସେମାନେ ଦେଖନ୍ତୁ ତାଙ୍କ ପାଇଁ କିଏ ସତରେ କାମ
ବଡ଼ ପ୍ରଶ୍ନ ମଧୁ।
ଆଜ୍ଞା।
କରିପାରିବ, ଭଲ କାମ କରିପାରିବ, ସେଇଟା ବାଛନ୍ତୁ।
ଏତିକି ଜଣ, 3 ଜଣ, 4 ଜଣ, 5 ଜଣ, ଏତିକି ଜଣ ଅଛନ୍ତି, ତା ଭିତରୁ ଆମକୁ ବାଛିବାକୁ ପଡ଼ିବ 1 2 3 4 5 ଭିତରୁ ସବୁଠୁ ଭଲ କି ଆମେ ତାକୁ ଦେବୁ। ଏମିତି ହବ କି ଗଣତନ୍ତ୍ରରେ? ଏଇଟା ଗୋଟେ କ'ଣ ସୌନ୍ଦର୍ଯ୍ୟ ବୋଲି କୁହାଯାଇପାରେ?
ହଁ, ଲୋକମାନେ ଏଥର ଦେଖିବେ ଯେ କେଉଁ କ୍ୟାଣ୍ଡିଡେଟ୍ ଭଲ, କେଉଁ ଦଳଟି ଭଲ। ଏଥର ବହୁତ ଆସ୍ପେକ୍ଟକୁ ସେମାନେ କନସିଡ଼ର କରିକି ଭୋଟ ଦେବେ।
ହୁଁ।
କାରଣ ଲୋକମାନେ ମିଛର ପ୍ରତିଶ୍ରୁତି ଶୁଣି ଶୁଣି ଏଭଳି ଭାବରେ ଇଏ ହେଇଗଲେଣି, ବୀତସ୍ପୃହ ହେଇଗଲେଣି। ଏଥର ସେମାନେ ନିଶ୍ଚିତ ଭାବରେ ପରଖିକିରି ଦେବେ ଭୋଟ ଏବଂ ସେମାନେ ଦେଖିବେ ପ୍ରକୃତରେ କେଉଁ ଲୋକ ପାଖକୁ ତାଙ୍କର ଆକ୍ସେସିବିଲିଟି ରହିବ, କେଉଁ ଲୋକ ଅତୀତରେ ତା କାର୍ଯ୍ୟକଳାପ କ'ଣ କ'ଣ କରିଛି, କ'ଣ ନ କରିଛି ଏବଂ ସୁଖ ଦୁଃଖରେ କିଏ ସେ ସେୟାର ହେଇଛି, ସେ ଲୋକଟିକି ସେମାନେ ବା ସେ ଦଳକୁ ସେମାନେ ଭୋଟ ଦେବେ।
ଭୋଟର ମାନେ ସଚେତନ ହେଇଗଲେଣି ଯେ କିଏ ତାଙ୍କ ପାଇଁ ଭଲ ହବ ତାକୁ ହିଁ ଦେବେ ନା ଦଳ ଦେଖିକି ଦେଇ ଦଉଛନ୍ତି?
ନା, ସେ ଦଳ ଦେଖିକି ଦେଉଛନ୍ତି ପୁରା। ସଚେତନ ଏପର୍ଯ୍ୟନ୍ତ ହେଇନାହାନ୍ତି। ବିଭିନ୍ନ ପରିସ୍ଥିତି, କାଲି ରାତିରେ ଗୋଟେ ଖବର ପାଇଲି, ଲୋକ ଭାବୁଛନ୍ତି ଗୋଟା କଥା, ରାତିରେ ହେଉଛି ଗୋଟା କଥା, ସେଗୁଡ଼ା ବି ଏଇଭଳିଆ ହେଉଛି।
ଆମେ ଏଇଟାକୁ ଭୋଟରଙ୍କ ମାନସିକତା କହିବା କି ସଚେତନତାରେ କୋଉଠି ନା କୋଉଠି ବିଫଳ ହେଇଛି, ସଚେତନ ହଉନାହାନ୍ତି, ଅନ୍ୟ ଦ୍ୱାରା ଇନଫ୍ଲୁଏନ୍ସ
ସଚେତନ ଇନଫ୍ଲୁଏନ୍ସ ହେଉଛନ୍ତି।
ଆଉ ଗୋଟେ ଶେଷ ପ୍ରଶ୍ନର ମତାମତ ନେବା। ଖୁବ୍ ତଳ ସ୍ତରକୁ ଯାଇଛି ବୋଲି କୁହାଯାଇପାରିବ ରାଜନୀତି ବର୍ତ୍ତମାନ। ଆକ୍ଷେପ ପ୍ରତି ଆକ୍ଷେପ ଯେଉଁଭଳି ଭାବରେ ଚାଲିଛି, ଶିଷ୍ଟାଚାର କୋଉଠି ନା କୋଉଠି ପଳେଇଲାଣି କୁହାଯାଇପାରିବ। ସାର୍, କ'ଣ ମତ ଦେବେ?
ତା ତ ଆମେ ସବୁଦିନ ଶୁଣୁଛୁ, କିନ୍ତୁ କ'ଣ କରିବା, ତାଙ୍କ ଉପରେ ତ ଇଲେକ୍ସନ ଇଲେକ୍ସନ କମିଶନ ପାରୁନି କି ସୁପ୍ରିମକୋର୍ଟ କଥା ବି କିଛି ଶୁଣୁନାହାନ୍ତି।
ଅଙ୍କୁଶ ଲଗାଯାଇ ପାରିବନି। ନା, ଗୋଟେ ବଡ଼ ଛାଟ ପଡ଼ିଛି ଆଜ୍ଞା, ଏମିତି କହିଲେ ହବ?
ହଁ, 72 ଘଣ୍ଟା ଆଉ କ'ଣ, ସେଇଟା ତ 72 ବର୍ଷ ନୁହଁ ନା। ଏ ଆମେରିକାରେ ଯଦି କିଏ କ୍ରାଇମ୍ କଲା 70 ବର୍ଷ ଜେଲ୍ ପନିଶମେଣ୍ଟ, କାହିଁ ସେମିତିଆ କ୍ରାଇମ୍?
ଆଚ୍ଛା, ପୁରାପୁରି ବ୍ୟାନ୍ କରିଦେବା କଥା, ପ୍ରଚାର କରିପାରିବେନି। ଆପଣ ବି ସେଇଆ ପ୍ରଶାନ୍ତ ସାର୍?
ନାଇଁ, କଥା ହେଉଛି କ'ଣ କି ଯଦି ଆମର ନିର୍ବାଚନ ଆଇନଟା ବଦଳିବ ଏବଂ ଯେକୌଣସି ପ୍ରାର୍ଥୀ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଯଦି ଦଳ ତ୍ୟାଗ କରେ, ତେବେ ତାକୁ ସବୁଦିନ ପାଇଁ ତାକୁ ବାହାର କରାଯିବ।
ଯୋଉମାନେ ଅଶାଳୀନ ମନ୍ତବ୍ୟ ଦଉଛନ୍ତି ସେମାନଙ୍କ ପାଇଁ କେତେ କଠୋର କାର୍ଯ୍ୟାନୁଷ୍ଠାନ ହବା କଥା?
ଅଶାଳୀନ ମନ୍ତବ୍ୟ ବାଲାଙ୍କୁ ତ ସବୁ ସାରା ଜୀବନ ତାଙ୍କୁ ବ୍ୟାନ୍ କରିଦେବା କଥା। ତା ଛଡ଼ା ଆଉ ଗୋଟେ କଥା, ବର୍ତ୍ତମାନ କଥା ହେଉଛି କ'ଣ ନା କେତେକ ରାଜନୈତିକ ଦଳର ନେତାମାନେ, ତୁଙ୍ଗ ନେତାମାନେ, ସର୍ବଭାରତୀୟ ଦଳର, ସେମାନେ ଆସିଲେ, ଧର ଭୁବନେଶ୍ୱର ଆସିଲେ କି ଯେଉଁଠି ଯାଉଛନ୍ତି, ଭୁବନେଶ୍ୱର ଆସିକରି ସେଠି ଭାଷଣ ଦେଉଛନ୍ତି କି ଓଡ଼ିଶାରେ ଆସି ଭାଷଣ ଦେଉଛନ୍ତି ଯେ ନବୀନ ପଟ୍ଟନାୟକକୁ ଉଖାଡ଼ିକି ଫେକ୍ ଦୋ। କିନ୍ତୁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କାହାକୁ ଉଖାଡ଼ିକି ଫୋପାଡ଼ିବାର ଭଳି କଥା କହିନାହାନ୍ତି। ତେଣୁକରି ଯଦି ଆମର ତୁଙ୍ଗ ନେତାମାନେ, ଧରନ୍ତୁ ପ୍ରଧାନମନ୍ତ୍ରୀ ହେଲେ କି ତାଙ୍କ ଦଳର ଯିଏ,
ଶିଷ୍ଟାଚାର ରଖିବା କଥା ଗୋଟେ।
ଶିଷ୍ଟାଚାର ରଖିବା କଥା, ସର୍ବନିମ୍ନ ଶିଷ୍ଟାଚାର ରଖିବା କଥା। କିନ୍ତୁ ଦେଖାଯାଉଛି ଯେ ବହୁ ରାଜନେତା ତାଙ୍କର ଶିଷ୍ଟାଚାର ରଖୁନାହାନ୍ତି।
କିନ୍ତୁ ମଧୁ, ମୁଁ ଏଇ ସମସ୍ତଙ୍କ କଥା ଶୁଣିଲା ପରେ ଦର୍ଶକଙ୍କ ପାଇଁ ବି ଗୋଟେ ବଡ଼ ପ୍ରଶ୍ନ ଛାଡ଼ିକି ଯିବା ଆଜି ଯେ ଏସବୁ ଆପଣଙ୍କ ସ୍ୱପ୍ନର ବି ସରକାର କି? ଏସବୁ ଗୁଣ ଥିବା ସରକାର ଆପଣଙ୍କ ସ୍ୱପ୍ନର ସରକାର? ଯଦି ସଚେତନ ଭୋଟର ଆପଣ ଭୋଟ ଦେବେ।
ଆଉ ଭୋଟ ଦ୍ୱାରା ହିଁ ଲୋକମାନେ ହିଁ ଜଣାଇବେ ଯେ ସେମାନଙ୍କୁ କିଭଳି ସରକାର ଦରକାର।
ହଁ, ସମୟ ହେଇଯାଇଛି, ଆଜିର ଯାତ୍ରାକୁ ଏଇଠି ରଖିବାକୁ ପଡ଼ିବ। ବରଂ ପୁରୁଣା ବସଷ୍ଟାଣ୍ଡ ଖଟି ଜାଗାରୁ ଆମେ ଏଇଠି ରଖିବାକୁ ପଡ଼ିବ ଏବଂ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଗୋଟେ ନୂଆ ଜାଗାରୁ, କିଛି ନୂଆ ଲୋକଙ୍କ ସହିତ, କିଛି ନୂଆ ମତାମତରୁ। ନମସ୍କାର।
ସମୟ ସରିଛି, ନମସ୍କାର।